ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର କ୍ଲାସ୍ରେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରଖାଯାଇଛି ଜେନେରାଲ ସାଇନ୍ସର ଗୋଟେ ମକ୍ ଟେଷ୍ଟ। ଟୋଟାଲ୍ 25ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେମିତି ଆପଣମାନଙ୍କ ଏକ୍ଜାମ୍ରେ ଆସିବ 25ଟି କ୍ୱେଶ୍ଚିନ୍, ସେଇଭଳିଆ କ୍ୱେଶ୍ଚିନ୍ ସେଟ୍ କରାହେଇଛି। ଆପଣମାନଙ୍କର ସବୁ କ୍ୱେଶ୍ଚିନ୍କୁ ଆମର ସିଲାବସ୍କୁ ବେସ୍ କରିକି ବନା ହେଇଛି। ଆପଣମାନେ ଦେଖନ୍ତୁ, କ୍ଲାସ୍ଟିକୁ ଆଗ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ଦେଖନ୍ତୁ, Pascal is the unit for Pascal. ଏଠି ଦେଖିପାରୁଥିବେ ପାସ୍କାଲ ଯେଉଁ ଅଛି, ପାସ୍କାଲଟା କାହାର ଏକକ, ୟୁନିଟ୍ ଦେଇଛି ଆପଣମାନଙ୍କୁ, ଦେଖିପାରୁଥିବେ ପାସ୍କାଲ। ଏଠି ଆପଣମାନଙ୍କୁ ପଚାରିଲା ଏଇ ପାସ୍କାଲଟା କାହାର ଏକକ, ବୁଝିପାରୁଛନ୍ତି? ଥ୍ରଷ୍ଟ, ପ୍ରେସର, ଫ୍ରିକ୍ୱେନ୍ସି ନା କଣ୍ଡକ୍ଟିଭିଟି? କଣ୍ଡକ୍ଟିଭିଟି ୟାର ତ ସେମିତି ମାନେ ୟୁନିଟ୍ ତ ସେମିତି କିଛି ନାହିଁ। କଣ୍ଡକ୍ଟିଭିଟି ଆମେ ଯଦି କହିବା, ଫ୍ରିକ୍ୱେନ୍ସି, ଏଇଟା ତ ସବୁ ୟୁନିଟ୍ ଗୁଡ଼ାକ ଲେଖା ହେଇଛି। ପ୍ରେସର ଦେଖନ୍ତୁ, ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ? ପ୍ରେସର। ପ୍ରେସର ଆପଣମାନଙ୍କର ୟୁନିଟ୍ ହେଲା କ'ଣ? ପାସ୍କାଲ। ବୁଝିପାରିଲେ? ଯେମିତି ଆମର ଫୋର୍ସର ଯେମିତି ୟୁନିଟ୍ ହେଲା କ'ଣ? ନ୍ୟୁଟନ, ସେମିତି ଆମର ପାସ୍କାଲର ୟୁନିଟ୍ ହେଲା କ'ଣ? ଇଏ ସରି, ପ୍ରେସର ୟୁନିଟ୍ ହେଲା ଆପଣମାନଙ୍କର ପାସ୍କାଲ। ବୁଝିପାରିଲେ? First question. Second question ଯିବା। ଦେଖନ୍ତୁ, ଆପଣମାନେ କ୍ୱେଶ୍ଚିନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚିନ୍ ରଖାଯାଇଛି। Metals are good conductors of electricity because. Metals ମାନେ ଆପଣମାନେ ଜାଣନ୍ତି ଧାତୁ। ଧାତୁ ଗୁଡ଼ିକ ବିଦ୍ୟୁତର ଭଲ କଣ୍ଡକ୍ଟର। କଣ୍ଡକ୍ଟର ମାନେ ସୁପରିବାହୀ, ବୁଝିପାରୁଛନ୍ତି? କଣ୍ଡକ୍ଟର ଅର୍ଥ କ'ଣ? କଣ୍ଡକ୍ଟର ମାନେ ସୁପରିବାହୀ, ମାନେ ବିଦ୍ୟୁତ ପରିବହନ ଯିଏ କରିକି ନେଇପାରେ। ଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତର ଭଲ କଣ୍ଡକ୍ଟର ଅଟନ୍ତି, ମାନେ ବିଦ୍ୟୁତକୁ ଆରାମସେ ବହନ କରିକି ନେଇପାରନ୍ତି। କାରଣ କ'ଣ? ୟାର କାରଣ ଆପଣମାନଙ୍କୁ ଦେଇଛି, ଦେଖନ୍ତୁ। They contains free electron, ତାଙ୍କ ପାଖରେ ମୁକ୍ତ ଇଲେକ୍ଟ୍ରନ୍ ଥାଏ। କିମ୍ବା ସେକେଣ୍ଡ ଅପସନ୍ ଦେଖନ୍ତୁ, the atoms are lightly packed. ସେଇ ଯେଉଁ ଆଟମ୍ ଗୁଡ଼ାକ ତାଙ୍କର ଅଛି, ଯେଉଁ ମନେକର କୌଣସି ଆଟମ୍, ଏଇ ଯେଉଁ ପରିବାହୀ ଅଛି, ଏଇ ପରିବାହୀ ମଧ୍ୟରେ ଆଟମ୍ ଗୁଡ଼ାକ, ପରମାଣୁ ଗୁଡ଼ାକ ଲାଇଟଲି ପ୍ୟାକ୍ଡ ମାନେ ବହୁତ ଦୂର ଦୂର, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛନ୍ତି। ଲାଇଟଲି ପ୍ୟାକ୍ ମାନେ କ'ଣ? ହାଲକା ଭାବରେ ଅଛନ୍ତି ଯୋଉଟା କୁହାଯାଏ ନା। They have high melting point, ତାଙ୍କର ଗଳନାଙ୍କ ଉଚ୍ଚ ଥିବାରୁ। ଅଲ୍ ଅଫ୍ the above. କ'ଣ ହବ କରେକ୍ଟ ଆନ୍ସର ବୁଝନ୍ତୁ। They contains free electrons, the atoms are lightly packed, they have high melting point, all of the above. ଦେଖନ୍ତୁ କ'ଣ ହୁଏ, ଧାତୁରେ ଯୋଉ ଆମର ବିଦ୍ୟୁତ ପରିବହନ ହେଇକି ଯାଏ, ଏଇଟା କ'ଣ ହୁଏ? ଏଇ ଯୋଉ ଧାତୁରେ ବିଦ୍ୟୁତ ପରିବହନ ହେଇକି ଗଲା, କ'ଣ ହୁଏ? ଏଇଟା ଆମର ଯେତେବେଳେ କରେଣ୍ଟ ପାସ୍ ହେଇକି ଯିବ, ଏଠାରେ ହିଟ୍ ଜେନେରେଟ୍ ହବ, ବୁଝିପାରୁଛନ୍ତି? ହିଟ୍ ଯୋଉ ଜେନେରେଟ୍ ହବ, ହିଟ୍ ଜେନେରେଟ୍ ହେଲେ ଏଇଟା କ'ଣ ହବ? ଏଇଟା ତରଳି ଯିବା କଥା। ତେଣୁ ଏଇଟା ତରଳିବ ନାହିଁ କାହିଁକି? କାରଣ ତାଙ୍କର ମେଲ୍ଟିଂ ପଏଣ୍ଟ ହାଇ ଥିବାରୁ। They have high melting point, ତାଙ୍କର ଉଚ୍ଚ ଗଳନାଙ୍କ ଥିବାରୁ ସେଗୁଡ଼ାକ ତରଳେ ନାହିଁ। ଆଉ ଆମେ ଯଦି ଦେଖିବା, ଦେ କଣ୍ଟେନ୍ ଫ୍ରି ଇଲେକ୍ଟ୍ରନ୍ସ ମଧ୍ୟ ହେଇପାରିବ। The atoms are lightly packed, ସବୁ ଗୁଡ଼ାକ ଅପସନ୍ ହବ, ଅଲ୍ ଅଫ୍ the above ହବ ଏଇଠି ଆନ୍ସର। ଆମେ ଗୋଟେକୁ ସେମିତି ବାଛି ପାରିବା ନାହିଁ। ଦେଖନ୍ତୁ, କାହିଁକି ନା ଦେ କଣ୍ଟେନ୍ ଫ୍ରି ଇଲେକ୍ଟ୍ରନ୍ସ, ଏମାନଙ୍କ ପାଖରେ ଫ୍ରି ଇଲେକ୍ଟ୍ରନ୍ ବି ଅଛି, ମୁକ୍ତ ଇଲେକ୍ଟ୍ରନ୍ ଅଛି, ଯାହାଫଳରେ ଇଲେକ୍ଟ୍ରନ୍ ପାସ୍ ହେଇକି ଗଲେ ଆମେ କହିବା ବିଦ୍ୟୁତ ସ୍ରୋତ ପାସ୍ ହେଲା। The atoms are lightly packed, ଯଦି ଆଟମ୍ ଗୁଡ଼ାକ, ସେଇ ପଦାର୍ଥର ପରମାଣୁ ଗୁଡ଼ାକ ଯଦି ଲାଇଟଲି ପ୍ୟାକ୍ଡ, ଯଦି ପାଖେ ପାଖେ ଯଦି କ୍ଲୋଜ ହେଇକି, କ୍ଲୋଜ ପ୍ୟାକ୍ଡ ହେଇକି ରହିବ, ତ କ'ଣ ହବ? ଇଲେକ୍ଟ୍ରନ୍ ପାସ୍ ହେଇକି ଯାଇପାରିବ ନାହିଁ। ତେଣୁ they have high melting point, ଏମାନଙ୍କର ଉଚ୍ଚ ଗଳନାଙ୍କ ମଧ୍ୟ ଅଛି। ତେଣୁ ଆମେ କହିପାରିବା ଅଲ୍ ଅଫ୍ the above ହବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, କନଫ୍ୟୁଜନ ହେଇପାରନ୍ତି ଏଇଠି ଆପଣମାନେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Magnetism at the center of a bar magnet. Bar magnet ଆପଣମାନେ ଜାଣିଥିବେ, ବାର ମ୍ୟାଗ୍ନେଟ ନର୍ଥ ପୋଲ ଗୋଟେ ଥାଏ ଆଉ ସାଉଥ ପୋଲ ଥାଏ ଗୋଟେ, ୟାକୁ କୁହାଯାଏ ବାର ମ୍ୟାଗ୍ନେଟ। ଏଇ ଯୋଉ ବାର ମ୍ୟାଗ୍ନେଟର କେନ୍ଦ୍ରରେ, କେନ୍ଦ୍ର ମାନେ ୟାର ମଝିରେ, ୟାର ମଝିରେ ଚୁମ୍ବକୀୟତା କ'ଣ ହବ? ମ୍ୟାଗ୍ନେଟିଜମ। ମ୍ୟାଗ୍ନେଟିଜମ ଅର୍ଥ ଚୁମ୍ବକୀୟତା। ଏଇ ମଝିରେ ଆମର କ'ଣ ହବ ମ୍ୟାଗ୍ନେଟିଜମ ବୋଲି ପଚାରିଲା ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ହୁଏ ସବୁବେଳେ ଆପଣମାନଙ୍କର ଏଇ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ଅଛି, ମ୍ୟାଗ୍ନେଟିକ ଫିଲ୍ଡ ସବୁବେଳେ ପୋଲରେ ଅଧିକ ହେଇଥାଏ। କୋଉଠି ହେଇଥାଏ? ପୋଲ। ଏଇଟା ଯୋଉ ନର୍ଥ ପୋଲ ଆଉ ସାଉଥ ପୋଲ ଅଛି, ଏଇ ପୋଲରେ ଆପଣମାନଙ୍କର ମ୍ୟାଗ୍ନେଟିକ ଫିଲ୍ଡ ଅଧିକ ହେଇଥାଏ। ଆଉ ଆପଣମାନଙ୍କର ସେଣ୍ଟରରେ ସେମିତି କିଛି ମ୍ୟାଗ୍ନେଟିକ ଫିଲ୍ଡ ଜିରୋ ହେଇଥାଏ। କ'ଣ ହେଇଥାଏ? ଜିରୋ ହେଇଥାଏ। ଆପଣମାନେ କରେକ୍ଟ ଆନ୍ସର କରିବେ କ'ଣ? ଜିରୋ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, Sound travels at the fastest speed in.
ଧ୍ୱନି ଦ୍ରୁତ ଗତିରେ ଯାତ୍ରା କରେ କୋଉଥିରେ? ଷ୍ଟିଲରେ ନା ୱାଟରରେ, ଏୟାରରେ ନା ଭ୍ୟାକ୍ୟୁମ୍? ଭ୍ୟାକ୍ୟୁମ୍ ମାନେ ଶୂନ୍ୟ, ବୁଝିପାରିଲେ? ଏୟାର ମାନେ ତ ବାୟୁ, ଜଳ, ଷ୍ଟିଲ୍, କୋଉଟା ହବ କରେକ୍ଟ ଆନ୍ସର? ଦେଖନ୍ତୁ ଭଲ ଭାବରେ। Sound travels at the fastest speed in. ଦେଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଷ୍ଟିଲ୍ କାହିଁକି ହେଲା? କାରଣ ଷ୍ଟିଲଟା ସଲିଡଟା। ଆମେ ଯଦି ଦେଖିବା, ଷ୍ଟିଲ୍ ହେଲା ସଲିଡ, ତାହେଲେ ସାଉଣ୍ଡ ଆପଣମାନଙ୍କର ସବୁବେଳେ ସଲିଡରେ ଅଧିକ ମାତ୍ରାରେ ଗତି କରେ। ଅଧିକ ଫାଷ୍ଟ କୋଉଠି ଗତି କରେ? ସଲିଡରେ। ଯଦି କହିବା ଆମେ ଏୟାର ତୁଳନାରେ, ଏଇଠି ଯୋଉ ଏୟାର ଅଛି, ଏୟାର ତୁଳନାରେ 17 ଟାଇମ୍ସ ଅଧିକ ଫାଷ୍ଟ କରେ କୋଉଠି? 17 times faster than air, ବୁଝିପାରିଲେ? 17 times faster than air ମାନେ ଏୟାର ଠାରୁ 17 ଗୁଣା ଅଧିକ ଇଏ ଆହୁରି ଦ୍ରୁତ ଗତିରେ ଗତି କରିପାରିବ। ତ କରେକ୍ଟ ଆନ୍ସର ହେଲା ଆପଣମାନଙ୍କର option number A. Next question ଯିବା। Light travels at the fastest speed. ସେଇଟା ଆପଣମାନଙ୍କୁ ସାଉଣ୍ଡ ପଚାରିଥିଲା, ଏଇଟା ଆପଣମାନଙ୍କର ଲାଇଟ୍ ପଚାରିଲା। ଲାଇଟ୍ କୋଉ ମାଧ୍ୟମରେ ଅଧିକ ଦ୍ରୁତ ବେଗରେ ଗତି କରିପାରିବ? ଗ୍ଲାସ୍, କାଚରେ, ଜଳରେ, ହାଇଡ୍ରୋଜେନ ନା ଭ୍ୟାକ୍ୟୁମ୍ ଶୂନ୍ୟରେ? କରେକ୍ଟ ଆନ୍ସର ହବ ଆପଣମାନଙ୍କର ଅପସନ୍ ନମ୍ବର ଡି। ଲାଇଟ୍ ସବୁବେଳେ କ'ଣ ହୁଏ? ଭ୍ୟାକ୍ୟୁମ୍ ଶୂନ୍ୟରେ ଅଧିକ ସ୍ପିଡରେ ଗତି କରେ, ବୁଝିପାରୁଛନ୍ତି? ନେକ୍ସଟ ଯିବା। ଦେଖନ୍ତୁ, Mercury is commonly used as a thermometric fluid rather than water because. ପାରଦ ସାଧାରଣତଃ ଜଳ ପରିବର୍ତ୍ତେ ଥର୍ମୋମେଟ୍ରିକ ଫ୍ଲୁଇଡ ଭାବରେ ବ୍ୟବହାର ହୁଏ। ପାରଦ ଆପଣମାନେ ଜାଣିଛନ୍ତି, ଏଇ ଯୋଉ ଥର୍ମୋମିଟର ଅଛି, ଥର୍ମୋମିଟର ଆପଣମାନେ ଦେଖିଥିବେ। ଏଇ ଯୋଉ ଥର୍ମୋମିଟର କ'ଣ ହୁଏ ନା, ଏଇଠି ଆପଣମାନଙ୍କର ପାରଦ ଥାଏ। ଏଇ ଯୋଉ ପାରଦ ହିଁ ଉପରକୁ ଉଠିଥାଏ, ଟେମ୍ପରେଚର ବତେଇଥାଏ। ତେବେ ଏଇ ପାରଦ ଆମେ ୟାକୁ ଥର୍ମୋମେଟ୍ରିକ ଫ୍ଲୁଇଡ ହିସାବରେ କାହିଁକି ବ୍ୟବହାର କରୁ ୱାଟର ଅପେକ୍ଷା? କାରଣ ୟା ପାଖରେ ଦେଖନ୍ତୁ, specific heat of mercury is less than water. Specific ହିଟ୍ଟା ମର୍କ୍ୟୁରୀ ଠାରୁ ଅଧିକ, ଇଏ ଜଳ ଠାରୁ ଅଧିକ ଅଟେ। Mercury has greater visibility, visibility ପାଇଁ ନା density of mercury is more than, ମାନେ ଏଇଠୁ ଯୋଉ କୁହାହେଇଛି ମର୍କ୍ୟୁରୀର ସାନ୍ଦ୍ରତା କ'ଣ ଜଳ ଠାରୁ ଅଧିକ। କୋଉ ଅପସନ୍ କରେକ୍ଟ ହବ ଦେଖନ୍ତୁ ଆପଣମାନେ ଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଜଳ ଯଦି ଆମେ ରଖିବା ସେତିକି ଦେଖାଯିବ ନାହିଁ। ଆମେ ଭିଜିବିଲିଟି ହିସାବରେ ୟାକୁ ଅଧିକ ୟୁଜ୍ କରିଥାଉ। Mercury has greater visibility, mercury ଅଧିକ ଭିଜିବିଲିଟି ହେଇଥାଏ ୱାଟର ଠାରୁ, ତେଣୁ ଆମେ ତାକୁ ଥର୍ମୋମେଟ୍ରିକ ଫ୍ଲୁଇଡ ହିସାବରେ ତାକୁ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Rainbow is due to. Rainbow ମାନେ କ'ଣ? ଇନ୍ଦ୍ରଧନୁ। ଏଇଠି ଓଡ଼ିଆଟା ଗାୟବ ହେଇଯାଇଛି। ଇନ୍ଦ୍ରଧନୁ କାହିଁକି ହେଇଥାଏ? ଆପଣମାନେ ସମସ୍ତେ ଦେଖିଥିବେ ଆକାଶରେ ଇନ୍ଦ୍ରଧନୁ ସାତଟା ରଙ୍ଗ ଯୋଉ ଦେଖାଯାଏ। ଏଇ ଯୋଉ ସାତଟା ରଙ୍ଗ ବା ଇନ୍ଦ୍ରଧନୁ ଦେଖାଯିବାର କାରଣ କ'ଣ? Absorption of sunlight in minute water droplets. Absorption କରିନିଏ ମାନେ ସନଲାଇଟ୍ ଆବଜର୍ବ କରିନିଏ ଯୋଉ ୱାଟର ଡ୍ରପଲେଟ୍। ୱାଟର ଡ୍ରପଲେଟ୍ସ ମାନେ କ'ଣ ବୁଝୁଛନ୍ତି? ଜଳ କଣିକା, ବୁଝିପାରିଲେ? Diffusion of sunlight through water, diffusion process ହେଇଥାଏ ନା ionization of water deposits, refraction and reflection of sunlight by water droplets. କ'ଣ ହେଇଥାଏ? ଆକାଶରୁ ଯୋଉ ସନଲାଇଟ୍ ଆସେ, ଏଇଠି ଯୋଉ ଜଳ କଣିକା ଅଛି, ୟାଙ୍କ ମାଧ୍ୟମରେ ରିଫ୍ରାକ୍ସନ ହେଇଥାଏ, ବୁଝିପାରୁଛନ୍ତି? ରିଫ୍ରାକ୍ସନ ହେଲେ ଆପଣମାନେ ଜାଣିଛନ୍ତି ହ୍ୱାଇଟ୍ ଲାଇଟ୍, ଏ ହ୍ୱାଇଟ୍ ଲାଇଟ୍ରେ କ'ଣ ହେଇଥାଏ? ସାତଟା ରଙ୍ଗ ଅଛି, ସାତଟା କଲର, ଯୋଉ ଭିବଗିୟର ଆପଣମାନେ କହୁଛନ୍ତି, ସେଭେନ୍ କଲର୍ସ ଅଛି, ସେଭେନ୍ କଲର୍ସ, ବାଘ ନିଶ ହନାଲା ଯୋଉ। ତାହେଲେ କାହିଁକି ହେଇଥାଏ ଏସବୁ ଜିନିଷ? ଏ ଯୋଉ ପ୍ରତିସରଣ ହେଲା ପରେ ରିଫ୍ରାକ୍ସନ ଆଉ reflection of sunlight by water droplets. ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Isotopes of an element contain, ଏକ ମୌଳିକର ଆଇସୋଟୋପ କ'ଣ ଧାରଣ କରେ? Same number of proton but different number of neutrons, same number of neutrons but different number of protons, equal number of protons and electron, equal number of nucleons. କ'ଣ ହବ? ମାନେ ଇକ୍ୱାଲ ନମ୍ବର ଅଫ ନ୍ୟୁକ୍ଲିୟନ୍ସ ତ କେବେ ହବାର ନାହିଁ। ଇକ୍ୱାଲ ନମ୍ବର ଅଫ ପ୍ରୋଟନ ଆଉ ଇଲେକ୍ଟ୍ରନ। ଦେଖନ୍ତୁ ଭଲ ଭାବରେ କୋଉଟା କରେକ୍ଟ ହବ। କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ ନମ୍ବର ଏ। କାହିଁକି ନା ସେମ୍ ନମ୍ବର ଅଫ ପ୍ରୋଟନ ଅଛି but different different number of neutrons ଅଛି। ଆପଣମାନେ ଜାଣିଛନ୍ତି, ଇଏ ଯଦି କ'ଣ ହେଲା, କୌଣସି ପରମାଣୁ, କୌଣସି ଆଟମ ହେଲା, ୟାର ନ୍ୟୁକ୍ଲିୟସରେ ପ୍ରୋଟନ ଆଉ ନ୍ୟୁଟ୍ରନ ଥାଏ। ଆଉ ବାହାର ପଟେ କିଏ ଘୁରୁଥାଏ? ଇଲେକ୍ଟ୍ରନ ଘୁରୁଥାଏ। ନିର୍ଦ୍ଦିଷ୍ଟ କକ୍ଷପଥରେ କିଏ ଘୁରୁଥାଏ? ନିର୍ଦ୍ଦିଷ୍ଟ ସେଲରେ ଇଲେକ୍ଟ୍ରନ ଘୁରୁଥାଏ। ତେଣୁ ଏଇ ଯୋଉ ଆପଣମାନଙ୍କର ନ୍ୟୁକ୍ଲିୟସ ଅଛି, ଏଇ ନ୍ୟୁକ୍ଲିୟସ ଭିତରେ ପ୍ରୋଟନ ସଂଖ୍ୟା ସମାନ ରହିବ, କିନ୍ତୁ ନ୍ୟୁଟ୍ରନ ସଂଖ୍ୟା ଯଦି ଅଲଗା ରହିଲା, ସେଗୁଡ଼ାକ ଆମେ କହିବା କ'ଣ? ଆଇସୋଟୋପ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଯିବା। A fuse wire is characterized by. Fuse, ଆପଣମାନେ ଫ୍ୟୁଜ୍ ଘରମାନଙ୍କରେ ନିହାତି ଭାବରେ ବ୍ୟବହାର କରୁଥିବେ। ଫ୍ୟୁଜ୍ ଫ୍ୟୁଜ୍ ତାର ଦେଖିଥିବେ। ଫ୍ୟୁଜ୍ ତାର, ଫ୍ୟୁଜ୍କୁ କୁହାଯାଏ କ'ଣ? ୟାକୁ କୁହାଯାଏ, ଆମେ ଯଦି କହିବା ଓଡ଼ିଆରେ ରକ୍ଷକ ବୋଲି ବି କହିପାରିବା। ଇଏ ଆପଣମାନଙ୍କର କ'ଣ, ଘରେ ଯେଉଁ ମନେକର ଅଧିକ କରେଣ୍ଟ ପଳେଇ ଆସିଲା, ଇଏ କ'ଣ କରିବ? ଇଏ ଆମମାନଙ୍କୁ ରକ୍ଷା କରିବ, ବୁଝିଲେ? ବିଦ୍ୟୁତ ଉପକରଣ ମାନଙ୍କୁ ଇଏ ରକ୍ଷା କରିବ ଫ୍ୟୁଜ୍। କେମିତି ଦେଖନ୍ତୁ, ଅପସନ୍ କ'ଣ ଅଛି? High resistance and low melting point, high resistance and high melting point, low resistance and high melting point, low resistance and low melting point. ଆପଣମାନେ ଜାଣିଥିବେ, ଏଇ ଯେଉଁ ଫ୍ୟୁଜ୍ ତାର ଥାଏ, ଅଧିକ ଯେତେବେଳେ କରେଣ୍ଟ ପାସ୍ ହେଇକି ପଳେଇ ଆସିବ, ଇଏ କ'ଣ ହବ? ଇଏ ତରଳି ଯିବ, ବୁଝିପାରିଲେ? ଶୀଘ୍ର ତରଳି ଯିବ। ଯଦି ତରଳି ଗଲା, ଆମେ ତ କହିପାରିବା ନାହିଁ ଯେ ହାଇ ମେଲ୍ଟିଂ ପଏଣ୍ଟ ବୋଲି, ଅଧିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ତ ଆମେ କହିପାରିବା ନାହିଁ ହାଇ ମେଲ୍ଟିଂ ପଏଣ୍ଟ। ତାହେଲେ ଆପଣ କଟିଗଲା। ତାହେଲେ କ'ଣ ରହିଲା ଆଉ? ଲୋ ମେଲ୍ଟିଂ ପଏଣ୍ଟ। ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଆଉ କ'ଣ ରହିଲା? ହାଇ ରେଜିଷ୍ଟାନ୍ସ ଆଉ ଲୋ ରେଜିଷ୍ଟାନ୍ସ। କ'ଣ ହବ? ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟୁଜ୍ ତାରରେ ତ ଆପଣମାନଙ୍କର ଇଲେକ୍ଟ୍ରନ୍ ପାସ୍ ହେଇକି ଯାଇପାରୁଛି, ତେଣୁ ଆମେ କହିବା ହାଇ ରେଜିଷ୍ଟାନ୍ସ ତ ହବ ନାହିଁ। ହାଇ ରେଜିଷ୍ଟାନ୍ସ ହେଲେ ତ ଇଏ ବିଦ୍ୟୁତ ସ୍ରୋତକୁ ଅଟକେଇ ଦବ। Low resistance and low melting point. କ'ଣ କହିବା ଆମେ? ଲୋ ରେଜିଷ୍ଟାନ୍ସ। ଯେହେତୁ ବିଦ୍ୟୁତ ସ୍ରୋତ ପାସ୍ ହେଇକି ଯାଇପାରୁଛି, ହାଇ ରେଜିଷ୍ଟାନ୍ସ ତ ଆମେ କହିବା ନାହିଁ ନା। ବିଦ୍ୟୁତ ସ୍ରୋତ ଯଦି ପାସ୍ ହେଇଗଲା, ରେଜିଷ୍ଟାନ୍ସ ଯଦି ଅଧିକା ହେଲା, ତ କରେଣ୍ଟ ତ ସହଜରେ ତ ପାସ୍ ହେଇକି ଯାଇପାରିବ ନାହିଁ। ତେଣୁ ଆମେ କହିବା low resistance and low melting point. Low melting point ୟାର ଲୋ ଥାଏ, ବୁଝିପାରୁଛନ୍ତି? କ'ଣ ହବ କରେକ୍ଟ ଆନ୍ସର ହବ ୟାର low resistance and low melting point. High resistance ତ ହବାର ନାହିଁ। ଯଦି ହାଇ ରେଜିଷ୍ଟାନ୍ସ କରିବା ଆମେ, ତ କରେଣ୍ଟ ତ ପାସ୍ ହେଇକି ଯାଇପାରିବ ନାହିଁ ନା। ତେଣୁ ଲୋ ରେଜିଷ୍ଟାନ୍ସ ହବ। ରେଜିଷ୍ଟାନ୍ସ ମାନେ ପ୍ରତିରୋଧ। ପ୍ରତିରୋଧ ଯଦି ଅଧିକା ହେଲା, ବିଦ୍ୟୁତ ସ୍ରୋତ ତ ପାସ୍ ହେଇପାରିବନି। ତେଣୁ ଆମେ କହିବା low resistance and low melting point. Next question, find the current in ampere when a charge of 500 coulomb flows in 25 second. ଏଇଟା ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍, ଇଲେକ୍ଟ୍ରିସିଟିର ଗୋଟେ ପ୍ରୋବ୍ଲେମ, ଛୋଟ ପ୍ରୋବ୍ଲେମ ଏଇଟା। ଦେଖନ୍ତୁ, ଯେଉଁମାନେ ତ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଥିବେ, ସେମାନେ କ୍ୱେଶ୍ଚିନ୍ ଆରାମସେ କରିଦେଇପାରିବେ, କିନ୍ତୁ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଏଇଟା ଯେଉଁ କରେଣ୍ଟ ଅଛି, କରେଣ୍ଟକୁ ଓଡ଼ିଆରେ କୁହାଯାଏ ବିଦ୍ୟୁତ ସ୍ରୋତ। ୟାର ସିମ୍ବଲ ହେଲା ଆଇ, ବୁଝିପାରିଲେ? ଆଇର ଫର୍ମୁଲା ହେଲା କ'ଣ? କ୍ୟୁ ବାଇ ଟି। ମାନେ ଏକକ ସମୟ ମଧ୍ୟରେ ପ୍ରବାହିତ ହେଉଥିବା ଚାର୍ଜକୁ ଆମେ କହିବା କରେଣ୍ଟ, ବୁଝିପାରିଲେ? ଯେତିକି ଟାଇମରେ, ମାନେ କମ୍ ସମୟରେ ଯେତିକି ଚାର୍ଜ ପାସ୍ ହେଇକି ଯାଇପାରିଲା, ଆମେ କହିବା ସେଟା ହେଲା କରେଣ୍ଟ। ତାହେଲେ କ୍ୟୁ ଦେଇଛି ଆପଣମାନଙ୍କୁ, କ୍ୟୁ ମାନେ ହେଲା ଚାର୍ଜ। ଚାର୍ଜ ଆପଣମାନଙ୍କୁ ଦେଇଛି କେତେ? ଚାର୍ଜର ୟୁନିଟ୍ ହେଲା କୁଲମ, 500 କୁଲମ ଆପଣମାନଙ୍କୁ ଦେଇଛି। ଟାଇମ୍ କେତେ ଦେଇଛି ଆପଣମାନଙ୍କୁ? 25 ସେକେଣ୍ଡ, ବୁଝିପାରିଲେ? ତେବେ ଆକୁ ଯଦି କ୍ୟାନସେଲ କରିବା, କେତେ ଆସିବ? 25 ଦୁଇ ଗୁଣ 50, 20, 20 ଆମ୍ପିୟର ଆସିବ, ବୁଝିପାରିଲେ? 20 ଆମ୍ପିୟର କୋଉଠି ଅଛି? Option number B. Next question ଦେଖନ୍ତୁ, the most commonly used bleaching agent in, ମାନେ ବ୍ଲିଚିଂ ଏଜେଣ୍ଟ, ସାଧାରଣତଃ ବ୍ଲିଚିଂ ଏଜେଣ୍ଟ, ଯେଉଁ ବ୍ଲିଚିଂ ଏଜେଣ୍ଟ ଅଛି, ସେଗୁଡ଼ାକରେ କ'ଣ ବ୍ୟବହାର ହେଇଥାଏ? ବ୍ଲିଚିଂ ପାଉଡର ଯେଉଁ ତିଆରି ହେଇଥାଏ ଯାହା ବି, ତାକୁ ଆମେ ବ୍ଲିଚିଂ ଏଜେଣ୍ଟ କହିବା। ବ୍ଲିଚିଂ ଏଜେଣ୍ଟରେ କ'ଣ ମେନ୍ କରିକି କେଉଁ ଜିନିଷ ବ୍ୟବହାର ହେଇଥାଏ? Alcohol, carbon dioxide, chlorine, sodium chlorine. Sodium chlorine, ଆପଣମାନେ ସମସ୍ତେ ଜାଣିଥିବେ ୟାର କ'ଣ? କ୍ଲୋରିନ୍। କ୍ଲୋରିନ୍ ହିଁ ୟୁଜ୍ ହେଇଥାଏ, ବୁଝିପାରିଲେ? Next question, the most abundant rare gas in the atmosphere. ବାୟୁମଣ୍ଡଳରେ ସବୁଠାରୁ ବିରଳ ଗ୍ୟାସ୍। ଦେଖନ୍ତୁ, ଯାହା ବି ଆପଣମାନଙ୍କର ଲେଖା ହେଇଛି, ଏଇଟା ସବୁ ଗୁଡ଼ାକ ଆପଣମାନଙ୍କର inert gas. Inert gas, inert gas ମାନେ ବୁଝିପାରୁଛନ୍ତି, ନିଷ୍କ୍ରିୟ ଗ୍ୟାସ୍। ନିଷ୍କ୍ରିୟ ଗ୍ୟାସ୍ ମାନେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ନିଷ୍କ୍ରିୟ ଗ୍ୟାସ୍ କାହାକୁ କୁହାଯାଏ? ଯେଉଁମାନେ କାହା ସହିତ କୌଣସି ରିଆକ୍ସନ୍ କରନ୍ତି ନାହିଁ, ରିଆକ୍ସନ୍ ବିଲକୁଲ କରନ୍ତି ନାହିଁ, ବୁଝିପାରିଲେ? ନିଷ୍କ୍ରିୟ ଗ୍ୟାସ୍ ସବୁ ଗୁଡ଼ାକ ନିଷ୍କ୍ରିୟ gas, helium, neon, argon, xenon ସବୁ ଅଛି। ତ ସବୁଠାରୁ ବିରଳ, କମ୍ ଦେଖିବାକୁ ମିଳିଥାଏ କୋଉଟା? କରେକ୍ଟ ଆନ୍ସର ହେବ ଆପଣମାନଙ୍କର argon gas, option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। The first metal used by man was. ଦେଖନ୍ତୁ, ଏଇଟା ସାଇନ୍ସ କ୍ୱେଶ୍ଚିନ୍ ବି ହେଇପାରିବ, ଆପଣମାନଙ୍କର ହିଷ୍ଟ୍ରି କ୍ୱେଶ୍ଚିନ୍ ବି ହେଇପାରିବ ଏଇଟା। ମନୁଷ୍ୟ ଦ୍ୱାରା ପ୍ରଥମ ବ୍ୟବହୃତ ଧାତୁ କୋଉଟା ଥିଲା? ଆଇରନ୍, କପର, ଗୋଲ୍ଡ ନା ବ୍ରୋଞ୍ଜ? ଫାଷ୍ଟ ମନୁଷ୍ୟ କୋଉ ଧାତୁକୁ ବ୍ୟବହାର କରିଥିଲା? ଆପଣମାନେ ସମସ୍ତେ ଜାଣିଥିବେ ୟାର ଆନ୍ସର କପର ବୋଲି। କପର ଧାତୁ ପ୍ରଥମେ ବ୍ୟବହାର ହେଇଥିଲା ମନୁଷ୍ୟ ଦ୍ୱାରା। Next question, the gas used for artificial ripening of green fruit. ସବୁଜ ଫଳ ପାଚିବା ପାଇଁ କେଉଁ ଗ୍ୟାସକୁ ବ୍ୟବହାର କରାଯାଇଥାଏ? ସବୁଜ ଫଳକୁ ପଚାଇବା ପାଇଁ କେଉଁ ଗ୍ୟାସ୍? ଏଥିଲିନ୍, ଦେଖନ୍ତୁ, ଏଥିଲିନ୍ ନା ethane, carbon dioxide, acetylene. Correct answer ହେବ କ'ଣ? କରେକ୍ଟ ଆନ୍ସର ହେବ ଆପଣମାନଙ୍କର ଏଥିଲିନ୍। ଏଥିଲିନ୍କୁ ୟୁଜ୍ କରାଯାଇଥାଏ। The National Chemical Laboratory is situated in. National Chemical Laboratory କୋଉଠାରେ ଅବସ୍ଥିତ ଅଛି? ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ପୁନେରେ ଅବସ୍ଥିତ ଅଛି ନ୍ୟାସନାଲ କେମିକାଲ ଲାବୋରେଟୋରୀ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Plants absorb dissolved nitrates from soil and convert them. ଦେଖନ୍ତୁ, ଏଇଠୁ ଯୋଉ ପ୍ଲାଣ୍ଟ ଅଛି, ଉଦ୍ଭିଦ ଗୁଡ଼ିକ ମାଟିରୁ ଦ୍ରବୀଭୂତ ନାଇଟ୍ରେଟ୍ ଅବଶୋଷଣ କରି ଏହାକୁ ରୂପାନ୍ତର କରନ୍ତି କୋଉ ଫର୍ମରେ? ବୁଝିପାରିଲେ? ଉଦ୍ଭିଦ ମାନେ କ'ଣ କଲେ? ତାଙ୍କର ଚେର ସାହାଯ୍ୟରେ ସେମାନେ କ'ଣ କଲେ? ଉଦ୍ଭିଦରେ ଯୋଉ ମୃତ୍ତିକାରେ ମିଶିଥିବା ନାଇଟ୍ରେଟକୁ ଗ୍ରହଣ କଲେ। ନାଇଟ୍ରେଟକୁ ସେମାନେ ସଏଲ ଗ୍ରହଣ କଲେ ଆଉ ତାକୁ ଅବଶୋଷଣ କରିକି କୋଉ ରୂପରେ ତାକୁ ରୂପାନ୍ତରଣ କରନ୍ତି? ବୁଝିପାରୁଛନ୍ତି କ୍ୱେଶ୍ଚିନ୍? ୟୁରିଆ ହେବ ନାହିଁ, ୟୁରିଆ ତ ହେବ ନାହିଁ କେବେ ବି। ଏମୋନିଆ ନୁହେଁ କି ପ୍ରୋଟିନ୍ ବି ନୁହେଁ। ଆପଣମାନଙ୍କର କରେକ୍ଟ ଆନ୍ସର ହେଇଗଲା ଫ୍ରି ନାଇଟ୍ରୋଜେନ୍। ନାଇଟ୍ରୋଜେନରେ ତାକୁ ବଦଳାଇ ଦେଇଥାନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମୋଷ୍ଟ ହାଇଲି ଇଣ୍ଟେଲିଜେଣ୍ଟ ମାମାଲ୍ସ, ସବୁଠାରୁ ଅଧିକ ବୁଦ୍ଧିଆ ପ୍ରାଣୀ କିଏ? ସବୁଠାରୁ ଉଚ୍ଚରେ ତ ଦେଖିବା ଯଦି ମନୁଷ୍ୟ ସବୁଠାରୁ ବୁଦ୍ଧିମାନ ପ୍ରାଣୀ, କିନ୍ତୁ ଏମାନଙ୍କ ତୁଳନାରେ ଏଇଠି ଯୋଉ ଅପସନ୍ ଅଛି ଦେଖନ୍ତୁ, ଏଇ ଅପସନରୁ ଆମେ ବାଛିବା କିଏ ସବୁଠାରୁ ଅଧିକ ବୁଦ୍ଧିଆ। ହ୍ୱେଲ୍ସ, ତିମି ମାଛ ନା ଡଲଫିନ୍, ଏଲିଫେଣ୍ଟ ନା କଙ୍ଗାରୁ, କୋଉଟା ହବ? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଡଲଫିନ୍। ଡଲଫିନ୍ ହେଲା ବୁଦ୍ଧିଆ ପ୍ରାଣୀ ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Outer covering of virus made of protein. ଦେଖନ୍ତୁ, ଆପଣମାନେ ସମସ୍ତେ ଭାଇରସ ଦେଖିଥିବେ, କରୋନା ଭାଇରସ, ଏମିତି ସବୁ ଉପରେ ସବୁ ଶିଙ୍ଗ ଭଳିଆ ସବୁ ଷ୍ଟ୍ରକ୍ଚର ଥାଏ, ଆପଣମାନେ ଦେଖିଛନ୍ତି। ଏଇ ସବୁ ଶିଙ୍ଗ ଭଳିଆ ଷ୍ଟ୍ରକ୍ଚରକୁ ଯୋଉ ବାହ୍ୟ ଆବରଣ ଅଛି ତାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆପଣମାନଙ୍କର କ୍ୟାପସିଡ୍। ମନେ ରଖନ୍ତୁ, ଏଇଟା ପ୍ରୋଟିନରେ ତିଆରି ହେଇଥାଏ କ୍ୟାପସିଡ୍। ଇଏ ହେଲା କ'ଣ? ଭାଇରସର ଆଉଟର କଭରିଂକୁ କ୍ୟାପସିଡ୍ ବୋଲି କୁହାଯାଇଥାଏ। ବୁଝିପାରିଲେ? ନେକ୍ସଟ ଯିବା। Mumps is a disease caused by. Mumps, ଏ ଯୋଉ ମମ୍ସ ଅଛି, ଏଇ ମମ୍ସ ଗୋଟେ ଡିଜିଜ୍, ଇଏ କାହା ଦ୍ୱାରା ହେଇଥାଏ? Fungus, bacteria, virus, none of these. Mumps ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଗୋଟେ ଭାଇରସ ଡିଜିଜ୍। ବୁଝିପାରିଲେ? Next question. Pulses are a good source of. Pulses, pulses ମାନେ ଡାଲି ଜାତୀୟ ଫସଲ। Pulses are a good source ମାନେ ପଲସେସରେ ଆମେ ଯଦି ଦେଖିବା କୋଉ ଉପାଦାନ ମୁଖ୍ୟ ଭାବରେ ଥାଏ, ଡାଲି ଏକ ଭଲ ଉତ୍ସ ବୋଲି ଲେଖା ହେଇଛି। ଦେଖନ୍ତୁ, ଏଇଟା କ'ଣ ହବ? କାର୍ବୋହାଇଡ୍ରେଟ୍ସ ଅଧିକ ଥାଏ, ଶ୍ୱେତସାର ଯୋଉଟା କହୁଛନ୍ତି, କେରାଟିନ୍, କୋଲାଜେନ୍, ମାଇଗ୍ଲୋବିନ୍। ବୁଝିପାରୁଛନ୍ତି? ତାହେଲେ କ'ଣ ହବ? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର କୋଲାଜେନ୍। ମନେ ରଖନ୍ତୁ, କୋଲାଜେନ୍ ହବ ଆପଣମାନଙ୍କର correct answer. Pulses are a good source of collagen. Next question. Nymph is the name of young one of. Nymph ହେଉଛି କାହାର ଗୋଟେ ୟଙ୍ଗ ନେମ୍, ଛୋଟ ସମୟର ନାମ ନିମ୍ଫ କାହାକୁ କୁହାଯାଏ? Butterfly, beetle, house fly, cockroach. Correct answer ହେବ ଆପଣମାନଙ୍କର କକ୍ରୋଚ। କକ୍ରୋଚର ୟଙ୍ଗ ଫେଜ୍କୁ ଆମେ କହିବା କ'ଣ? ନିମ୍ଫ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In plants chloroplast are necessary for. ଉଦ୍ଭିଦ ଗୁଡ଼ିକରେ କ୍ଲୋରୋପ୍ଲାଷ୍ଟ କାହିଁକି ଆବଶ୍ୟକ? ବୁଝିପାରୁଛନ୍ତି? ଉଦ୍ଭିଦରେ କ୍ଲୋରୋପ୍ଲାଷ୍ଟର ଭୂମିକା ଅଧିକ, କାହିଁକି ନା ଇଏ ଆପଣମାନଙ୍କର ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ୍ ଅଛି, ଫଟୋସିନ୍ଥେସିସ୍ ପ୍ରୋସେସଟା ହେଇଥାଏ ଆପଣମାନଙ୍କର କ୍ଲୋରୋପ୍ଲାଷ୍ଟ, ଯାହାକୁ କହୁଛନ୍ତି ଆପଣମାନେ ଆଲୋକ ଶୋଷଣ ପ୍ରକ୍ରିୟା, କ୍ଲୋରୋପ୍ଲାଷ୍ଟରେ ହେଇଥାଏ। ତେଣୁ ଆମେ କହିବା କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଫଟୋସିନ୍ଥେସିସ୍, ଅପସନ୍ ନମ୍ବର ଏ। ବୁଝିପାରିଲେ? Next question. Where does protein synthesis take place in a cell? Protein, ଏ ଯୋଉ ଆମର ପୁଷ୍ଟିସାର ସଂଶ୍ଳେଷଣ କୋଉଠି ହେଇଥାଏ? ସିନ୍ଥେସିସ୍ ମାନେ ସଂଶ୍ଳେଷଣ, ତିଆରି ହେଇଥାଏ କୋଉଠାରେ? Mitochondria, ribosome, cytoplasm, nucleus. Correct answer ହେବ ଆପଣମାନେ ମନେ ରଖନ୍ତୁ ରାଇବୋଜୋମ୍। ରାଇବୋଜୋମରେ ହିଁ ଆପଣମାନଙ୍କର ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ ବା ଆମର ପୁଷ୍ଟିସାର ସଂଶ୍ଳେଷଣ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The largest artery in human body. Largest artery, ସବୁଠାରୁ ବଡ଼ ଧମନୀ ଆପଣମାନେ ଜାଣିଛନ୍ତି କ'ଣ ଏହାକୁ କୁହାଯାଏ? ମାନବ ଶରୀରର ସବୁଠାରୁ ବଡ଼ ଧମନୀ ହେଉଛି ଆପଣମାନଙ୍କର ମହାଧମନୀ। ଓଡ଼ିଆରେ ଜାଣିଛନ୍ତି ଆପଣମାନେ ମହାଧମନୀ।
କିନ୍ତୁ ଇଂଲିଶରେ କ'ଣ କୁହାଯାଏ ତାକୁ? ଇଂଲିଶରେ କୁହାଯାଏ ଆଓର୍ଟା ବୋଲି କୁହାଯାଏ। ବୁଝିପାରିଲେ? Next question, last question, friends, mock ଟେଷ୍ଟର। Name the blood cells in which nucleus is absent. କୋଉ ବ୍ଲଡ ସେଲ୍, ବ୍ଲଡରେ ଆମର ଭେରାଇଟି ସେଲ୍ ଅଛି, ସେଇ ସେଲ୍ ଗୁଡ଼ାକରେ ମାନେ କୋଉ ସେଲ୍ କୁହନ୍ତୁ ଯୋଉଟାରେ ନ୍ୟୁକ୍ଲିୟସ୍ ନାହିଁ, ନ୍ୟୁକ୍ଲିୟସ୍ ଅବସ୍ଥିତ ଇଏ ଅନୁପସ୍ଥିତ। ଲିମ୍ଫୋସାଇଟ୍, ବ୍ଲଡ ପ୍ଲେଟଲେଟ୍ସ, ମୋନୋସାଇଟ୍ସ, ଇସିନୋଫିଲ୍ସ। କ'ଣ ହବ? ଲିମ୍ଫୋସାଇଟ୍ସରେ ଅଛି ଆମର ନ୍ୟୁକ୍ଲିୟସ୍ ଅଛି, ମୋନୋସାଇଟ୍ରେ ବି ଅଛି, ଇସିନୋଫିଲ୍ସରେ ବି ଅଛି। ତେଣୁ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number B, blood platelets, ଯାହାକୁ କହୁଛନ୍ତି କ'ଣ ଆପଣମାନେ ଓଡ଼ିଆରେ ବ୍ଲଡ ପ୍ଲେଟଲେଟ୍ ହିଁ କୁହାଯାଏ। ତ ଫ୍ରେଣ୍ଡସ୍, 25ଟା କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଲେ। କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ କେତେ ମାର୍କ ଆପଣମାନେ ସିକ୍ୟୁର କଲେ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ। ଭିଡ଼ିଓଟି ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରି ଭିଡ଼ିଓକୁ ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ କ୍ଲାସରେ ପୁଣି ଆମେ ଅନ୍ୟ ମକ୍ ଟେଷ୍ଟ ନେଇକି ଆସିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।